ରୋଗୀଙ୍କର ହାତେ ଥିବାର ଇ ପ୍ଲାଷ୍ଟିକ ଖଣକେ ଦେଖୁନ୍। ଅପରେସନ ପରେ ରୋଗୀର ପେଟେ ଛାଡ଼ି ଦିଆଯାଇଥିବାର ଅଭିଯୋଗ ହେଇଛେ। ଗଲା ଅଗଷ୍ଟ ମାସେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଲାଦେରବାହାଲ ଗାଁର ପ୍ରସନ୍ନ ରଣାଙ୍କର ପେଟ ଚିଆଁଲା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକେ ଆସିଥିଲେ ପ୍ରସନ୍ନ। ସର୍ଜରୀ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଭଞ୍ଜନ କୁମାର ମେହେରଙ୍କୁ ଦେଖେଇଥିଲେ। ଡକ୍ଟର ପହିଲା ଦେଖିଲା ଉତରୁ ତାଙ୍କୁ ହାର୍ନିଆ ହେଇଥିବାର ଜଣାପଡ଼ିଥିଲା। ହେଥିଲାଗି ଅପରେସନ ଦରକାର ବୋଲିକରି କହିଥିଲେ। ହେଲେ ପ୍ରସନ୍ନଙ୍କର ଅଭିଯୋଗ ଅନୁସାରେ ସରକାରୀ ଡାକ୍ତରଖାନା ନାଇଁ, ସେ ପ୍ରାଇଭେଟ କ୍ଲିନିକନେ ଅପରେସନ ଲାଗି କହିଥିଲେ ଡାକ୍ତର। ଆର୍ ଗଲା ଅଗଷ୍ଟ 17 ତାରିଖନେ ପ୍ରସନ୍ନଙ୍କୁ ପ୍ରାଇଭେଟ କ୍ଲିନିକନେ ଅପରେସନ କରିଥିଲେ ଡକ୍ଟର ମେହେର। ଅପରେସନ ପରେ ତାଙ୍କର ଦୁଖାବାରଟା କମବାର ବଦଲେ ବଢ଼ିଥିଲା। ହେଥିର୍ଲାଗି ଅଧିକା 7 ଦିନ ହସ୍ପିଟାଲନେ ଭର୍ତ୍ତି ହେଇଥିଲେ ପ୍ରସନ୍ନ। ହେଲେ ବି ଭଲ୍ ନାଇଁ ହେବାର୍ନୁ ଗଲା ନଭେମ୍ବର 16 ତାରିଖ ବୁର୍ଲା ଭିଏସ୍ଏସ୍ ମେଡିକାଲ ହସ୍ପିଟାଲକେ ଯାଇକରି ଚିକିତ୍ସା ହେଇଥିଲେ। ସେଠାନେ ସର୍ଜରୀ ବିଭାଗର ଡକ୍ଟର ଆର୍ ଥରେ ତାଙ୍କର ଅପରେସନ କରିଥିଲେ। ଅପରେସନ ପରେ ପ୍ରସନ୍ନଙ୍କର ଅପରେସନ ଜାଗାନୁ ଗୋଟେ ପ୍ଲାଷ୍ଟିକ ପାଇପର ବାହାରିଥିଲା। ଏନ୍ତାକି ବୁର୍ଲାର ଡିସଚାର୍ଜ ସାର୍ଟିଫିକେଟ ନେ ବି ଇ ନେଇକରି ଲେଖା ହେଇଛେ।
ଘା ନାଇଁ ଶୁଖିଲା ଯେତେବେଲେ ଆଡ଼ମିଟ୍ କରବାର୍ ଲାଗି କହିଲେ ମେଡ଼ିକାଲରେ। ଆଡ଼ମିଟ୍ ବି ହେଲି 8 ଦିନ, ଆଉ ଇଞ୍ଜେକ୍ସନ୍ ବି ଦିଆହେଲା, ଟ୍ରିଟମେଣ୍ଟ ଚାଲିଲା 8 ଦିନ ତକ୍। ତାର୍ପରେ ବି ଘା ନାଇଁ ଶୁଖିଲା, ଆଉ ଶୁଖିଯିବାଟା ଯ କିଛି ନି ହୁଏ ବୋଲିକିରି ପଠେଇଦେଲେ। ତାର୍ ବାଦରେ ବି ନାଇଁ ଶୁଖିଲା, ତ ପୁରା 3 ମାସ ତକ୍ ଟୋଟାଲ୍ ନାଇଁ ଶୁଖିଲା। ତାପରେ ମୁଇଁ ବୁର୍ଲା ଯାଇକିରି ବୁର୍ଲାରେ ଦେଖାଲି। ବୁର୍ଲାରେ ଅପରେସନ୍ କଲେ ଯେତେବେଲେ ଗୋଟେ ପ୍ଲାଷ୍ଟିକ୍ ପାଇପ୍ଟେ ବାହାରିଲା ଅପରେସନ୍ ଜାଗାରେ।
ଗଲା ନଭେମ୍ବର 19 ତାରିଖନେ ବୁର୍ଲାନୁ ଡିସଚାର୍ଜ ହେଇକରି ଆସିଥିଲେ ପ୍ରସନ୍ନ। କିଛି ଦିନ ଘରେ ରହିକରି ଠିକ୍ ହେବାର ଉତାରୁ ବଲାଙ୍ଗୀର ଜିଲ୍ଲାପାଳଙ୍କର ପାଖେ ଲିଖିତ ହିସାବେ ଅଭିଯୋଗ କରିଥିଲେ। ତଦନ୍ତ ଉତାରୁ ହିଁ ଜଣାପଡ଼ବାର ଯେ ଡାକ୍ତର ଅପରେସନ ବେଲକେ ପ୍ଲାଷ୍ଟିକ ପାଇପ୍ କେନ୍ତା କରି ଛାଡ଼ି ଦେଇଥିଲେ ନା ଅଲଗା କେନ୍ କାରଣ ଲାଗି ଏନ୍ତା ହେଇଛେ। ସେଟା ଇ ନେଇକରି ସମ୍ପୃକ୍ତ ଡକ୍ଟର ଭଞ୍ଜନ କୁମାର ମେହେରଙ୍କର କେନ୍ସି ପ୍ରତିକ୍ରିୟା ନାଇଁ ମିଲିଥିଲା ବେଲକେ ଏ ନେଇକରି କେନ୍ସି ଲିଖିତ ଅଭିଯୋଗ ନାଇଁ ଆସିଥିବାର କହିଛନ୍ ହସ୍ପିଟାଲର ଅଧୀକ୍ଷକ।
ଏତେ ମାନେ ହଇରାଣ ହେଇଛେଁ 3-4 ମାସ ହେଲା ମେଡ଼ିକାଲ କେ ନେଇକିରି, ଯେତେ ଯନ୍ତ୍ରଣା ପାଇଛେଁ, ଆଉ ତାର ସବୁ ତଦନ୍ତ କରାଯାଉ ଆରୁ ନ୍ୟାୟ ଦିଆଯାଉ।
ମୁଁ ତ ଯୋଗାଯୋଗ କରିବା ପାଇଁ ମୁଁ ତାଙ୍କ ସାଙ୍ଗରେ ଚେଷ୍ଟା କରୁଛି, କରିବି ମଧ୍ୟ। ଆଉ ତାର ସତ୍ୟସତ୍ୟତା କ'ଣ ଅଛି ତାକୁ ନିଶ୍ଚିତ ମୁଁ କରିବି। ଏଇଟା ଗୋଟେ ସର୍ଜିକାଲ ପାର୍ଟ, ଗୋଟେ ଯେଉଁଟା ଆମର ଡ୍ରେନ୍ ଦିଆ ହୁଏ, କଲେକ୍ସନ୍ ଯେଉଁଟା ବ୍ଲଡ଼ ହେଲା ଆପଣଙ୍କର ଫ୍ଲୁଇଡ଼ ଟାଇପ୍ର ଯେଉଁଟା ବାହାରେ କଲେକ୍ସନ୍ ପାଇଁ ଆମର ଦିଅନ୍ତି ୟୁଜୁଆଲି। ତେଣୁ ଏଇଟା ଗୋଟେ ପାର୍ଟ ଅଫ୍ ସର୍ଜିକାଲ କମ୍ପ୍ଲିକେସନ୍ସ, କିନ୍ତୁ that is not the ମାନେ intentional due to the surgeon actually.
ଡାକ୍ତରଙ୍କର ଭୁଲ ଲାଗି 4 ମାସ ହେଲାନ ଯନ୍ତ୍ରଣାରେ ଛଟପଟ ପ୍ରସନ୍ନଙ୍କର ପ୍ରଶ୍ନର କିଏ ଦେବା ଉତ୍ତର? କାରଣ ଇନେ ଭୁଲ କରିଛନ୍ ଦ୍ୱିତୀୟ ଭଗବାନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।